ମାଲକାନଗିରି ଜିଲ୍ଲାରେ ପୋଷଣ ସହାୟକ ନିଯୁକ୍ତିରେ ଦୁର୍ନୀତି। ଆଦିମ ବଣ୍ଡା ଓ ଦିଦାଇ ଜନଜାତିଙ୍କୁ କୁପୋଷଣ ମୁକ୍ତ କରିବା ପାଇଁ ସରକାର ପୋଷଣ ସହାୟକ ନିଯୁକ୍ତି ଦେଇଛନ୍ତି। ଏ ନିଯୁକ୍ତିରେ ବଣ୍ଡା ଓ ବିଦାୟୀ ଯୁବକ ଯୁବତୀଙ୍କୁ ବାଦ୍ ଦେବା ଲାଗି କୁଚକ୍ରାନ୍ତ ହୋଇଥିବା ନେଇ ଅଭିଯୋଗ ହୋଇଛି। ପ୍ରତିବାଦରେ ଆଦିମ ଜନଜାତିର ଶିକ୍ଷିତ ଯୁବକ ଯୁବତୀମାନେ ଉଭୟ ବଣ୍ଡା ଆଉ ଦିଦାଇ ଉନ୍ନୟନ କାର୍ଯ୍ୟାଳୟରେ ତାଲା ପକାଇ ପୁନଃ ନିଯୁକ୍ତି ଦାବି କରିଛନ୍ତି।
ପୋଷଣ ସହାୟକ ନିଯୁକ୍ତିରେ ଦୁର୍ନୀତି, ସ୍ଥାନୀୟ ଯୁବକ ଯୁବତୀଙ୍କୁ ଅଣଦେଖା ଅଭିଯୋଗ। ବିଜ୍ଞପ୍ତି ସମ୍ପର୍କରେ ଜାଣିନାହାନ୍ତି ଆଶାୟୀ ପ୍ରାର୍ଥୀ। ଏପରି ଏକ ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲାରୁ। ମାଲକାନଗିରି ବଣ୍ଡାଘାଟିରେ କୁପୋଷଣ ମାତ୍ରା ଅଧିକ ଥିବାରୁ ଘାଟିରେ 5ଟି ପୁଷ୍ଟି ସାଧନ କେନ୍ଦ୍ର ଖୋଲି 5 ଜଣ ପୋଷଣ ସହାୟକ ନିଯୁକ୍ତି ଦେବା ଲାଗି ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ଓପେଲିପ୍ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଏନେଇ ସ୍ଥାନୀୟ ବଣ୍ଡା ଉନ୍ନୟନ ସଂସ୍ଥା ନୋଟିସ୍ ବୋର୍ଡ କି କୌଣସି ଖବରକାଗଜରେ ବିଜ୍ଞପ୍ତି ପ୍ରକାଶ ପାଇନଥିବା ଅଭିଯୋଗ କରିଛନ୍ତି ବଣ୍ଡା ଜନଜାତିର ଲୋକ। ବରଂ ବଣ୍ଡା ଶିକ୍ଷିତ ଯୁବକ ଯୁବତୀଙ୍କୁ ବାଦ୍ ଦେଇ ଅଣବଣ୍ଡାଙ୍କୁ ନିଯୁକ୍ତି ଦେବା ଲାଗି ଚକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି।
ପୋଷ୍ଟ ପୋଷଣ ସହାୟକ ଯୋଜନା ବାହାରିଥିଲେ, ସେଠି ମଧ୍ୟରୁ ଆମେ କେତେଟା ପିଲା ଯେଉଁଟା ବି ପୋଷ୍ଟାଲ ପାଇଁ ଦେଇଥିଲେ, କିନ୍ତୁ ଲାଷ୍ଟ ମିଡ୍ ନାଇଟ୍ରେ ଯେଉଁଟା ଏଣ୍ଡ ବାର ଡେଟ୍ ଥିଲା, ସେଦିନ ଆମକୁ ଜଣେଇଛନ୍ତି। ତାପରେ ମେନ୍ ଜିନିଷ ହେଉଛି ସାର୍, ଯେଉଁଟାକି ଏଠି ଆମର ସବୁ ଅଫିସରେ ଲେଖା ହେଉଛି, ମାନେ ନୋଟିସ୍ ବୋର୍ଡ଼ ଦିଆହେଉଛି, କିନ୍ତୁ ବଣ୍ଡା ଡେଭଲପମେଣ୍ଟ ଏଜେନ୍ସିରେ କିଛି ନୋଟିସ୍ ବୋର୍ଡ଼ ଦିଆହେଇନାହିଁ। ଯେଉଁ ଆମର ପିଲା ଯାକ CRP ବା କୌଣସି ପିଲା ଅଛନ୍ତି ଏଠି କାମ କରିକି ତାଙ୍କ ଅଣ୍ଡରରେ, କିନ୍ତୁ ସେମାନଙ୍କୁ ବି କିଛି ଜଣେଇ ନାହାନ୍ତି।
ପ୍ରଶାସନ ମାନେ ପଞ୍ଚାୟତ ଅଫିସ ନୋଟିସ୍ ମାରିନାହାନ୍ତି କିମ୍ବା ଅଣ୍ଡରାଲ ସରପଞ୍ଚ କି ମୁଦୁଲିପଡ଼ା ସରପଞ୍ଚକୁ ନ ଜଣାଇକିରି ମନିଚା ତଲର ଲୋକ ଆଣିକିରି ପୋଷ୍ଟ ଭର୍ତ୍ତି କରିଦେଇଛନ୍ତି ବୋଲି ମୁଦୁଲିପଡ଼ା ପଞ୍ଚାୟତ, ଅଣ୍ଡରାଲ ପଞ୍ଚାୟତର ପିଲା ଆଜି ଆନ୍ଦୋଳନ କରି ତାଲା ପକାଇଛନ୍ତି। ପ୍ରଶାସନ ଆସିକିରି ଯଦି ତଲର ପିଲାକୁ ବାହାର କରି ଦୁଇଟା ପଞ୍ଚାୟତର ପିଲା ଯଦି ଏଙ୍ଗେଜମେଣ୍ଟ କରିବ ନାହିଁ, ଆଗକୁ ଆହୁରି ଜାରି ରହିବ, ବ୍ଲକ ମଧ୍ୟ ଆମେ ଘେରାଉ କରିପାରୁ।
ସେହିପରି କୋରୁକୋଣ୍ଡା ବ୍ଲକର ବାୟାପଡ଼ା ଘାଟିରେ ବସବାସ କରୁଥିବା ଦିଦାଇ ସମ୍ପ୍ରଦାୟର ପିଲାଙ୍କୁ କୁପୋଷଣ ମୁକ୍ତ କରିବା ଲାଗି 4ଟି ପୁଷ୍ଟି ସାଧନ କେନ୍ଦ୍ର ଖୋଲିବ। ସେଠାରେ 4 ଜଣ ପୋଷଣ ସହାୟକ ନିଯୁକ୍ତି ଲାଗି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଠାରେ ମଧ୍ୟ ଯେଉଁ ଯୋଗ୍ୟତା ମଗାଯାଇଛି, ତାହା ଦିଦାଇ ସମ୍ପ୍ରଦାୟର ଲୋକଙ୍କୁ ସୁହାଉନଥିବାରୁ ସେମାନେ ଚାକିରିରୁ ବଞ୍ଚିତ ହେବେ। ତେଣୁ ଦିଦାଇ କାର୍ଯ୍ୟାଳୟ ଘେରି ଆଦିମ ଶ୍ରେଣୀର ଜନଜାତିଙ୍କୁ ଅଗ୍ରାଧିକାର ଦେବାକୁ ଦାବି ହୋଇଛି। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯିବ ବୋଲି ବଣ୍ଡା ଉନ୍ନୟନ ସଂସ୍ଥାର ଅଧିକାରୀ କହିଛନ୍ତି।
ଆମର ଯେତିକି DDI ପିଲାମାନଙ୍କର ସମସ୍ତଙ୍କୁ ରିଜେକ୍ଟ କରିଦେଇକି ଅନ୍ୟ ଅଦର କାଷ୍ଟ ପିଲାମାନଙ୍କୁ ଭର୍ତ୍ତି କରିଦେଇଛନ୍ତି। ଆଉ ସେଥିରେ ମାଗୁଛନ୍ତି କି ଯେଉଁ ଗାଇଡ଼ଲାଇନ୍ ଲେଖା ହେଇଛି, ସେଠି ବି ଏକ୍ସପିରିଏନ୍ସ ମାଗୁଛନ୍ତି। ଆଉ ଆମେ ଘାଟିରେ ପାଠ ପଢ଼ୁଛୁ, ସେଥିପାଇଁ ଆମକୁ ଏକ୍ସପିରିଏନ୍ସ ନାହିଁ ଆମ ହାତରେ।
ମୁଦୁଲିପଡ଼ା ଅଣ୍ଡରହାଲ ପଞ୍ଚାୟତର ଯେଉଁ ଆମର କ୍ରେଚ୍ ସେଣ୍ଟର ପାଇଁ ଯେଉଁ ଷ୍ଟାଫ୍ ରହିବା କଥା, ତା ପାଇଁ ଆଉ ଥରେ ଫ୍ରେଶ୍ ଆଡ଼ଭର୍ଟାଇଜମେଣ୍ଟ ହେବ। ଆଉ ଲୋକମାନଙ୍କର ଯେଉଁ ଅନୁରୋଧ ରହିଥିଲା ଯେ ଆମ ପିଲାମାନଙ୍କୁ ନୋଟିସ୍, ପ୍ରତି ଗାଁ ନୋଟିସ୍ ଲାଗୁ, ଅଫିସରେ ଲାଗୁ, ଏଜ୍ ୱେଲ୍ ଏଜ୍ ଲୋକଙ୍କ ପାଖରେ VDC ମାଧ୍ୟମରେ ବି ତଥ୍ୟ ଯାଉ, ତ ସେଇଟା ବି କରିବାର ବନ୍ଦୋବସ୍ତ କରାଯାଉଛି।
ମାଲକାନଗିରି ଖଇରପୁଟ ବ୍ଲକ ମୁଦୁଲିପଡ଼ା ଓ ଅଣ୍ଡ୍ରାହାଲ ପଞ୍ଚାୟତର 32ଟି ଗାଁରେ 7000 ଓ କୋରୁକୋଣ୍ଡା ବ୍ଲକ ବାୟାପଡ଼ା ଘାଟିରେ 15,000ରୁ ଅଧିକ ଦିଦାଇ ଶ୍ରେଣୀର ଲୋକେ ବସବାସ କରନ୍ତି। ଏମାନଙ୍କ ଲାଗି ସ୍ୱତନ୍ତ୍ର ଭାବେ BDA ଓ DDA ନାମକ ଦୁଇଟି ଏଜେନ୍ସି କାମ କରୁଛି। କିନ୍ତୁ ସେଭଳି କିଛି ଆଖିଦୃଷ୍ଟିଆ ବିକାଶ ହୋଇନାହିଁ। ତେଣୁ ନିଯୁକ୍ତି କ୍ଷେତ୍ରରେ ଏ ଦୁଇଟି ସମ୍ପ୍ରଦାୟର ଯୁବପିଢ଼ିଙ୍କୁ ଅଗ୍ରାଧିକାର ଦେବା ଲାଗି ଦାବି ହୋଇଛି। ମାଥିଲିରୁ ବସନ୍ତ ସଗରିଆ ଓ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।